ସାର୍ ଅଭାବ ହେତୁ ଆମେ ଏଇଠି ଆସିକି ଠିଆ ହେଇଛୁ। ସାର୍ ନ ମିଳିବାରୁ ଆମେ ପାଠ ପଢ଼ି ପାରିବୁନୁ। ସାର୍ ମ୍ୟାଥ୍କୁ ଇଂଲିଶ ନେଉଥିଲେ। ଆମରି ସାର୍ ଯେଉଁ ଯାକେ ମିଳିନାହାନ୍ତି, ଆମେ ଏଇଠି ସ୍କୁଲ ବନ୍ଦ କରିକି ରହିବୁ।
ଆମର ମ୍ୟାଥ୍ ଆଉ ସାଇନ୍ସ ସାର୍କୁ ଟ୍ରାନ୍ସଫର୍ କରିଦିଆଯାଇଛି, ଯାହାଫଳରେ ଆମେ ସାଇନ୍ସ ଆଉ ମ୍ୟାଥ୍ରେ ପଢ଼ିବାରେ ଅସୁବିଧା ହେଉଛି। ସେଥିପାଇଁ ଆମକୁ ସରକାର ସାଇନ୍ସ ଆଉ ମ୍ୟାଥ୍ ଟିଚର୍ ଦିଅନ୍ତୁ, ଯାହାଫଳରେ ଆମେ ପାଠ ସାଇନ୍ସ ଆଉ ମ୍ୟାଥ୍ ପଢ଼ିପାରିବୁ। ସରକାର ନ ଶୁଣନ୍ତି, ଆମେ ସ୍କୁଲକୁ ଚାବି ଫିଟିବୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଆମ ବିଦ୍ୟାଳୟକୁ ସବୁବେଳେ ବନ୍ଦ ରଖିବୁ। ପିତାମାତା ମଧ୍ୟ ଆମ ସପୋର୍ଟରେ ରହିବେ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବକଡ଼ା। ଶିକ୍ଷକ ଅଭାବ ହେତୁ। ସାଇନ୍ସ ଆଉ ମ୍ୟାଥ୍ ନାଇଁ। କାଲିଠୁ ଆମ ଶିକ୍ଷକ ସେ ଟ୍ରାନ୍ସଫର୍ ହେଇଛନ୍ତି, ଯାହାକି ଆମେ ପଢ଼ି ପାରୁନାହୁଁ। ନୂତନ ଶିକ୍ଷକ ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
କେଉଁ ଆମର?
ମ୍ୟାଥ୍କୁ ସାଇନ୍ସ।
Math science.
Science ଆଉ ମ୍ୟାଥ୍ ସାର୍ ଯିବା ଫଳରେ ଆମେ ଆଉ ସାଇନ୍ସ ମ୍ୟାଥ୍ ପଢ଼ି ପାରୁନାହୁଁ। ସିଦ୍ଧାର୍ଥ_ସାର୍ ସେ ସାଇନ୍ସ ପଢ଼ୁଥିଲେ, ତେଣୁକରି ଆମ ସାଇନ୍ସ ଆଉ ମ୍ୟାଥ୍ ଟିଚର୍ ଦେଲେ ଆମେ ଯାଇ ପଢ଼ିପାରିବୁ।
ନହେଲେ ଏମିତି ବସି ରହିବୁ।
ନହେଲେ ଏମିତି ଆମେ ଆଗରୁ ବସି ରହିଥିବୁ।
ଆଜି ଆମେ କାହିଁକି ଅନୁସରଣ କରିଛୁ? ଏଇ ସ୍କୁଲ ହେଉଛି 60 ବର୍ଷର ସ୍କୁଲ, ପୁରାତନ ସ୍କୁଲ। ଏଇଠି ଭଲ ଭାବରେ ଚାଲିଥିଲା। ୨ ଜଣ ଟିଚର ରହିଲେ, ୫ ବର୍ଷ ରହିଗଲା, ଗୋଟେ ଟିଚର କହି କହି ବି ଦେଲେ ନାହିଁ। ତାପରେ ୫ ବର୍ଷ ପରେ ଗୋଟେ ଟିଚର ଦେଲେ। ୨ ଜଣ ପଢ଼ାଉଥିଲେ, ଗୋଟିଏ ଟିଚର ଦେଲେ। ସେଇ ଟିଚର ଟିକେ ପୁଣି ଲାଗିଲେ ନେବା ପାଇଁ, ତାଙ୍କୁ ପୁଣି ଆମେ ଆଉ ଦିନ ଯାଇକି ଆପତ୍ତି କଲୁ। ସେଇ ଟିଚର ସେଠୁ ବାଧ୍ୟରେ ରହିଲେ। କେତେ ଦିନ ଯେତି ଗଲା, ପୁଣି ଆଉ ଗୋଟେ ଟିଚର ହେଇଗଲେ। ଆମେ ଜାଣିନୁ, ରାତାରାତି ତାଙ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି। ସେଇଥିପାଇଁ ଆମେ ଦାବି କରିଛୁ ଯେ ସାଇନ୍ସ ଟିଚର ଦରକାର। ସାଇନ୍ସ ଟିଚର ଦେଲେ ଆମ ଦାବି ପୂରଣ ହେବ, ନଚେତ ଆମେ ଏମିତି ଅନିର୍ଦ୍ଦିଷ୍ଟ ପାଇଁ ଦାବି କରିବୁ।
ଆଜି ଏଇ ବିଦ୍ୟାଳୟର, ଏଇଟା ଆଜିର ବିଦ୍ୟାଳୟ ନୁହେଁ, ଏ ରାଜୁଡ଼ା ଅମଳର ସ୍କୁଲ। ଏଇ ରାଜୁଡ଼ା ଅମଳ ସ୍କୁଲରେ ଏଇଠି ପାଠ ପଢ଼ି ଅନେକ ପିଲା ବି ମଣିଷ ହୋଇଛନ୍ତି। କିଏ କଲେକ୍ଟର ହେଇଛି, କିଏ ବି BDO ହେଇଛି, କିଏ ବହୁତ ବାଟ ଯାଇଛନ୍ତି। କିନ୍ତୁ ଆଜି ପିଲାମାନଙ୍କର ଅବଶୋଷ, ଆମ ପାଖରେ ଶିକ୍ଷକ ନାହାନ୍ତି, ସାଇନ୍ସ ଶିକ୍ଷକ ନାହାନ୍ତି, ଗଣିତ ଶିକ୍ଷକ ନାହାନ୍ତି। ସେମାନେ ପାଠ ପଢ଼ିବେ କେମିତି? ବହୁତ କଷ୍ଟରେ ସ୍କୁଲ ଚାଲୁଥିଲା। ଆଜି ଆମ ସ୍କୁଲରେ ୬୫ ପିଲା ଅଛନ୍ତି, କିନ୍ତୁ ୨ ଜଣ ଶିକ୍ଷକ ଦେଉଛନ୍ତି। କିନ୍ତୁ ଆମେ ଚଳେଇବୁ କେମିତି? ଏ ସ୍କୁଲ ଚାଲିବ କେମିତି? କିନ୍ତୁ ତା ପୂର୍ବରୁ ଆମେ ଅନୁରୋଧ କରୁଛୁ, ଆମକୁ ଜଣେ ସାଇନ୍ସ ଶିକ୍ଷକ ଦିଅନ୍ତୁ, ମାଥମେଟିକ୍ସ ଶିକ୍ଷକ ଦିଅନ୍ତୁ। ଆମେ ଏଇଟା ଦାବି କରୁଛୁ ଆମ ଗ୍ରାମବାସୀ ତରଫରୁ, ଅଭିଭାବକଙ୍କ ତରଫରୁ। କିନ୍ତୁ ଆମ କଥା ସରକାର ବୁଝୁନାହାନ୍ତି। ଯଦି ସରକାର ନ ବୁଝିବେ, ତାହେଲେ ଏ ଆନ୍ଦୋଳନ ଜାରି ରହିବ। ଏହି ପିଲାମାନେ ଏଇ ରାଜରାସ୍ତାରେ ବସିଥିବେ, ଏଇ ମାଟି ତଳେ, ଏଇ ଖରାରେ ତରାରେ ବସିଥିବେ। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଜଣେ ସାଇନ୍ସ ଶିକ୍ଷକ ଦିଅନ୍ତୁ, ମାଥମେଟିକ୍ସ ଟିକେ ଶିକ୍ଷକ ଦିଅନ୍ତୁ।